ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, 2014 ଲୋକସଭା ନିର୍ବାଚନରେ ଜିତିବା ପରେ ବିଜେପିର ରଙ୍ଗ ବଦଳି ଯାଇଛି। ଲୋକସଭା ନିର୍ବାଚନରେ ଏହି ଦଳ ଅନେକ ରାଜ୍ୟରେ କଂଗ୍ରେସକୁ ଧ୍ୱଂସ କରିଦେଇଛି। ଏକ ଜାତୀୟ ଦଳ ଭାବରେ ଏହା ଦେଶବ୍ୟାପୀ ବିସ୍ତାର ହୋଇଛି, କିନ୍ତୁ ଆଞ୍ଚଳିକ ଦଳ ତୁଳନାରେ ଉତ୍ତରପ୍ରଦେଶ ବ୍ୟତୀତ ଅନ୍ୟ କୌଣସି ରାଜ୍ୟରେ ଏହା ସଫଳ ହୋଇପାରିନାହିଁ। 2014 ପରେ ଓଡ଼ିଶା, ବଙ୍ଗଳା, ଆନ୍ଧ୍ର, ତାମିଲନାଡ଼ୁ, ତେଲେଙ୍ଗାନା ଏବଂ ଝାଡ଼ଖଣ୍ଡରେ ଦୁଇ ଦୁଇ ଥର ନିର୍ବାଚନ ଅନୁଷ୍ଠିତ ହୋଇଛି, କିନ୍ତୁ କୌଣସି ରାଜ୍ୟରେ ବିଜେପି ସଫଳ ହୋଇପାରିନାହିଁ। କଂଗ୍ରେସ କର୍ଣ୍ଣାଟକରେ ଫେରିଛି ଏବଂ କେରଳର ହିନ୍ଦୁମାନେ ସିପିଏମ୍ ସହିତ ରହିଛନ୍ତି। ଏଥର ତେଲେଙ୍ଗାନାରେ ଏକ ସୁଯୋଗ ରହିଥିଲା, କିନ୍ତୁ ପଛୁଆ ଜାତିର ବଣ୍ଡି ସଞ୍ଜୟଙ୍କୁ ଅଧ୍ୟକ୍ଷ ପଦରୁ ହଟାଇ ବିଜେପି ନିଜ ଗୋଡ଼ରେ ହିଁ କୁରାଢ଼ି ମାରିଥିଲା। ତେଲେଙ୍ଗାନାର ଲୋକମାନେ କହୁଛନ୍ତି ଯେ ମୋଦି କେ ଚନ୍ଦ୍ରଶେଖର ରାଓଙ୍କ ସହ ଏକ ଚୁକ୍ତି କରିଛନ୍ତି। ଲୋକସଭା ନିର୍ବାଚନ ପରେ ସେ ରିସ୍କ ନେବାକୁ ପ୍ରସ୍ତୁତ ନଥିଲେ। ବିଜେପି ପକ୍ଷରୁ କଡ଼ା ପ୍ରତିଯୋଗିତା ସତ୍ତ୍ୱେ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ପାର୍ଟି ବିଆର୍ଏସ୍ ପ୍ରାଧାନ୍ୟ ବିସ୍ତାର କରିଥିଲା। ଯଦି ନିର୍ବାଚନରେ ବିଜେପି ଦ୍ୱିତୀୟ ଶକ୍ତି ଭାବରେ ଉଭା ହୋଇଥାନ୍ତା, ତେବେ ଜାତୀୟ ସ୍ତରରେ ବିଜେପିର ଭବିଷ୍ୟତ ରାଜନୀତି ନଷ୍ଟ ହୋଇଥାନ୍ତା। ଲୋକସଭା ନିର୍ବାଚନ ପରେ କେସିଆର୍କୁ ରାଜ୍ୟର ତୃତୀୟ ସ୍ଥାନରେ ପହଞ୍ଚିଥିବା କଂଗ୍ରେସ ସହିତ ଯିବାରେ କୌଣସି ଅସୁବିଧା ହୋଇନଥାନ୍ତା। ତେଣୁ କଂଗ୍ରେସ ଦ୍ୱିତୀୟ ସ୍ଥାନକୁ ଆସିବା ପାଇଁ ମୋଦି ରାସ୍ତା ଖୋଲିଛନ୍ତି, ଯାହାଫଳରେ ଲୋକସଭା ନିର୍ବାଚନ ପରେ କେସିଆର୍ଙ୍କ ବିଆର୍ଏସ୍ ହୁଏତ ଏନ୍ଡିଏର ଏକ ଅଂଶ ହୋଇଯିବ କିମ୍ବା ଗୁରୁତ୍ୱପୂର୍ଣ୍ଣ ସମୟରେ ଏହାକୁ ସମର୍ଥନ କରିବ। ମୋଦିଙ୍କ ଏହି ରଣନୀତି ଯୋଗୁଁ ତେଲେଙ୍ଗାନା ରାଜନୀତିରେ ରଙ୍ଗ ବଦଳି ଯାଇଛି। ଯେଉଁମାନେ ବିଜେପି ବିଆର୍ଏସ୍ର ବିକଳ୍ପ ହେବ ବୋଲି ଭାବି ବିଜେପିରେ ଯୋଗ ଦେଇଥିଲେ, ସେମାନେ ବିଜେପି ଛାଡ଼ି କଂଗ୍ରେସରେ ଯୋଗ ଦେଇଛନ୍ତି। ଏହାର ସଦ୍ୟତମ ଉଦାହରଣ ହେଉଛି ବିଜୟଶାନ୍ତିଙ୍କର। ଜଣେ ପ୍ରସିଦ୍ଧ ଚଳଚ୍ଚିତ୍ର ଅଭିନେତ୍ରୀ ହେବା ସହିତ ସେ 2009ରୁ 2014 ପର୍ଯ୍ୟନ୍ତ ବିଆର୍ଏସ୍ ବା ତତ୍କାଳୀନ ଟିଆର୍ଏସ୍ର ଲୋକସଭା ସଦସ୍ୟ ମଧ୍ୟ ରହିଛନ୍ତି। ଏହା ପୂର୍ବରୁ ସେ 1998ରୁ 2005 ପର୍ଯ୍ୟନ୍ତ ବିଜେପିରେ ଥିଲେ। ତେଲେଙ୍ଗାନାର ରାଷ୍ଟ୍ର ସମିତି ଏବଂ କଂଗ୍ରେସ ଦେଇ 2020 ମସିହାରେ ସେ ବିଜେପିକୁ ଫେରିଥିଲେ। ଏହା ସ୍ୱାଭାବିକ ଯେ ଗୋଟିଏ ଥର ସାଂସଦ ହୋଇଥିବା ବିଜୟଶାନ୍ତିଙ୍କ ବିଜେପିରେ ରାଜନୈତିକ ଅଭିଳାଷ ଏବଂ ଆଶା ଥିଲା। ଯେତେବେଳେ ବିଜେପି ନିଜେ ତେଲେଙ୍ଗାନାରେ ଦୌଡ଼ରୁ ବାହାରିଥିଲା, ବିଜୟଶାନ୍ତି ମଧ୍ୟ ନିଜ ପଥ ବାଛିଥିଲେ। ସେ କଂଗ୍ରେସରେ ଯୋଗ ଦେବା ପାଇଁ ବିଜେପି ଛାଡ଼ିଥିଲେ। କଂଗ୍ରେସ ତାଙ୍କୁ ନିମନ୍ତ୍ରଣ କରିଥିଲା, ଯାହାକୁ ସେ ଗ୍ରହଣ କରିଥିଲେ। ଏମିତିରେ ସେ ନିଜ କୁରାଢ଼ୀ ଦ୍ୱାରା ନିଜ ପାଦକୁ ଆଘାତ କରୁଛନ୍ତି। କାରଣ ଯଦି କଂଗ୍ରେସ ବିଆର୍ଏସ୍କୁ କଠୋର ପ୍ରତିଯୋଗିତା ଦେଉଛି, ତଥାପି ବିଆର୍ଏସ୍ କ୍ଷମତାକୁ ଫେରିବ ବୋଲି ନିଶ୍ଚିତ ଭାବେ ବିବେଚନା କରାଯାଏ। ବୋଧହୁଏ ରାଜ୍ୟରେ କଂଗ୍ରେସର ଶକ୍ତି ବୃଦ୍ଧି ହେତୁ ବିଜୟଶାନ୍ତି କଂଗ୍ରେସ ଟିକେଟରେ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ଚାହୁଁଛନ୍ତି। ବିଜୟଶାନ୍ତି ବ୍ୟତୀତ ନିକଟରେ ପୂର୍ବତନ ସାଂସଦ ବିବେକ ଭେଙ୍କଟସ୍ୱାମୀ ଏବଂ ପୂର୍ବତନ ବିଧାୟକ କେ ରାଜଗୋପାଳ ରେଡ୍ଡି ମଧ୍ୟ ବିଜେପି ଛାଡ଼ିଛନ୍ତି। ଦୁହେଁ ପୁଣି ଥରେ କଂଗ୍ରେସରେ ଯୋଗ ଦେଇଛନ୍ତି। 6 ମାସ ପୂର୍ବରୁ ବିଜେପି କେସିଆର୍କୁ ଟକ୍କର ଦେଉଥିବାର ଦେଖାଯାଇଥିଲା। ବର୍ତ୍ତମାନ କଂଗ୍ରେସ ପ୍ରତିଯୋଗିତାରେ ଅଛି ଏବଂ ବିଜେପି ତୃତୀୟ ସ୍ଥାନକୁ ଆସିଛି। 2 ନମ୍ବର ଦଳ ହୋଇ ମଧ୍ୟ କଂଗ୍ରେସ ଅନେକ କିଛି ହାସଲ କରିବ। ଲୋକସଭା ନିର୍ବାଚନରେ ତାଙ୍କର ସମ୍ଭାବନା ବୃଦ୍ଧି ପାଇବ। ଗତ ଲୋକସଭା ନିର୍ବାଚନରେ ବିଆର୍ଏସ୍ ଦୁଇଟି ଆସନ, ଏହାର ସହଯୋଗୀ ପାର୍ଟନର ଓୱାଇସି ଗୋଟିଏ, ବିଜେପି ଚାରି ଏବଂ କଂଗ୍ରେସ ତେଲେଙ୍ଗାନାରୁ ତିନୋଟି ଆସନ ଜିତିଥିଲା। ବର୍ତ୍ତମାନ କେସିଆର୍ଙ୍କ ରାଜନୀତି ସ୍ପଷ୍ଟ ହୋଇଛି। ଯେଉଁମାନେ ଏହା ମାନୁଛନ୍ତି କି ମୋଦି କେ ଚନ୍ଦ୍ରଶେଖର ରାଓଙ୍କ ସହ ଏହି ଚୁକ୍ତି କରିଛନ୍ତି, ସେମାନେ ଏହା ମଧ୍ୟ ଦାବି କରିଛନ୍ତି ଯେ 2024 ନିର୍ବାଚନରେ ବିଜେପି ଏବଂ ବିଆର୍ଏସ୍ର ନିର୍ବାଚନ ଗଠବନ୍ଧନ ଯଦି ନ ହୁଏ, ତାପରେ ମଧ୍ୟ ସେ ମୋଦିଙ୍କର ବା ମୋଦି ସରକାରଙ୍କ ଠାରୁ ଦୂରେଇ ରହିବେ ନାହିଁ। ତେବେ ପ୍ରଶ୍ନ ହେଉଛି କି ଅସଦୁଦ୍ଦିନ ଓୱାଇସିଙ୍କ ଅଲ୍ ଇଣ୍ଡିଆ ମଜଲିସ୍ ଇ ମୁସଲିମ ସହିତ ଗଠବନ୍ଧନ ପରେ ସେ ମୋଦି ସରକାରକୁ କିପରି ସମର୍ଥନ କରିବେ? କିନ୍ତୁ ତେଲେଙ୍ଗାନା ରାଜନୀତିର ବିଶେଷଜ୍ଞମାନେ ଯୁକ୍ତି କରନ୍ତି ଯେ ନିଜର ରାଜନୈତିକ ସ୍ଥିତିକୁ ବଜାୟ ରଖିବା ପାଇଁ ଏଚ୍ ଡି ଦେବଗୌଡ଼ା ଯେପରି ବିଜେପିରେ ଯୋଗ ଦେଇଛନ୍ତି, କେସିଆର୍ ମଧ୍ୟ ତାହା କରିବେ। ଏଠାରେ ଏହା ମଧ୍ୟ ମନେ ରଖିବା ଉଚିତ ଯେ କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ କେ ଚନ୍ଦ୍ରଶେଖର ରାଓ ଦେବଗୌଡ଼ାଙ୍କ ଜେଡିଏସ୍ ସହିତ ଏକ ନିର୍ବାଚନୀ ମେଣ୍ଟ ଗଠନ କରିଥିଲେ। ଦର୍ଶକ ବନ୍ଧୁ, ବିଧାନସଭା ନିର୍ବାଚନରେ କେସିଆର୍ କଂଗ୍ରେସକୁ ସମାଲୋଚନା କରୁଥିବା ଭଳି ବିଜେପିକୁ ବିଶେଷ ସମାଲୋଚନା କରୁନାହାନ୍ତି। ସ୍ୱାଧୀନତା ପରେ 60 ବର୍ଷ ଧରି ତେଲେଙ୍ଗାନାକୁ ଆନ୍ଧ୍ରପ୍ରଦେଶ ସହିତ ମିଶ୍ରଣ କରିଥିବା ତେଲେଙ୍ଗାନାର ଦୁର୍ଦ୍ଦଶା ପାଇଁ ସେ କଂଗ୍ରେସକୁ ଦାୟୀ କରିଛନ୍ତି। ବିଧାନସଭା ନିର୍ବାଚନ ସହିତ ଲୋକସଭା ନିର୍ବାଚନ ପାଇଁ ଚନ୍ଦ୍ରଶେଖର ରାଓ ଭୋଟ ଚାହୁଁଛନ୍ତି। ସେ ଖୋଲାଖୋଲି ଭାବେ କହୁଛନ୍ତି ଯେ ତେଲେଙ୍ଗାନାର ଲୋକମାନେ ତାଙ୍କୁ ଯେତେ ଶକ୍ତି ଦିଅନ୍ତି, ତାଙ୍କର ବୁଝାମଣା ଶକ୍ତି ମଧ୍ୟ ସେତିକି ବୃଦ୍ଧି ପାଇବ। ସେ କହୁଛନ୍ତି ଯେ ଗତଥର ତାଙ୍କର କୌଣସି ବୁଝାମଣା ଶକ୍ତି ନଥିଲା, ତେଣୁ ମୋଦି ସରକାର ତେଲେଙ୍ଗାନାର ବିକାଶରେ ତାଙ୍କୁ ସମର୍ଥନ କରିନଥିଲେ, ଯେମିତି ଅନ୍ୟ ରାଜ୍ୟକୁ କରିଥିଲେ। କେସିଆର୍ ତାଙ୍କ ଅଭିଭାଷଣରେ କହିଛନ୍ତି ଯେ 2014 ପରଠାରୁ ମୋଦି ସରକାର ଦେଶରେ 157ଟି ମେଡ଼ିକାଲ କଲେଜକୁ ଅନୁମୋଦନ କରିଛନ୍ତି, କିନ୍ତୁ ତେଲେଙ୍ଗାନାକୁ ଗୋଟିଏ ମେଡ଼ିକାଲ କଲେଜ ମଧ୍ୟ ଦେଇନାହାନ୍ତି। ସେଭଳି ଆଇନ ଅନୁଯାୟୀ ଦେଶର ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ନବୋଦୟ ବିଦ୍ୟାଳୟ ରହିବା ଉଚିତ, କିନ୍ତୁ ତେଲେଙ୍ଗାନାକୁ ଗୋଟିଏ ନବୋଦୟ ବିଦ୍ୟାଳୟ ଦିଆଯାଏ ନାହିଁ। ସେ ସ୍ପଷ୍ଟ ଭାବେ କହୁଛନ୍ତି ଯେ ଲୋକସଭା ନିର୍ବାଚନରେ ଉଭୟ ବିଜେପି ଏବଂ କଂଗ୍ରେସର ଶକ୍ତି ହ୍ରାସ ପାଇବ ଏବଂ ଏଭଳି ପରିସ୍ଥିତିରେ ସେ ରାଜ୍ୟର ସ୍ୱାର୍ଥରେ ଅଧିକ ବୁଝାମଣା କରିବାର ସ୍ଥିତିରେ ରହିବେ। ଏବେ ପ୍ରଶ୍ନ ହେଉଛି, ନିର୍ବାଚନ ପୂର୍ବରୁ ମୋଦିଙ୍କ ସହ କେସିଆର୍ ଚୁକ୍ତି କରିସାରିଛନ୍ତି କି? ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରଶ୍ନ ସହ। ନମସ୍କାର।